ଏଇ ଯୋଉ କଥାରେ ଯଦି ବଦଳିବା କଥା କହିଲେ, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ସିଏ ବି ବଦଳି ପାରିବେ ନା ସିଏ ସେଇ ଗୋଟିଏ ଲୋକ ଦୀର୍ଘ ସମୟ ଧରି ରହିପାରିବେ?
ସେଇ ଶବ୍ଦ ଯେଉଁ ଲଗେଇଲେ ବ୍ୟକ୍ତିଗତ ନା, ଯାହାର ବ୍ୟକ୍ତିଗତ, ଯେଉଁ ବ୍ୟକ୍ତି ସହିତ ସମ୍ପର୍କ, ସେ ବ୍ୟକ୍ତି ଚାହିଁଲେ ବଦଳିବ। ଯଦି ଚାହୁଁନି, ମୁଁ ଯଦି ମୋର ପ୍ରାଇଭେଟ୍ ସେକ୍ରେଟାରୀ କିମ୍ବା ମୋର ଯେଉଁ ଚାକର ପିଅନଟି ଭଲ କାମ କରୁଛି, ମୁଁ ଗୋଡ଼ ହାତ ଘଷି ଦେଉଛି, ସବୁ କରୁଛି, ମୁଁ ତାକୁ କାହିଁକି ବଦଳେଇବି? ତା ଛଡ଼ା ମୁଁ ଜାଣୁଛି ସେ ଚୋରି ବି କରୁଛି, ମୁଁ ଜାଣୁଛି ଏହା ଚୋରି କରୁଛି, ନୂଆ ଆସିଲେ କ'ଣ ଅଧିକା ଚୋରି କରିଦେବ କାଳେ, ଏ ବି ଭୟ ଅଛି ନା। ଏଇ ଯେଉଁ ଜିନିଷ ଛୋଟ ଛୋଟ କଥାରେ ଆମ ମତ ସେଇଟା ସରକାରୀ କାମକୁ ପ୍ରଭାବିତ କରୁଛି। ସରକାରୀ କାମଟା ସର୍ବସାଧାରଣ କାମ, ମୋ କାମ ନୁହେଁ। ବ୍ୟକ୍ତିଗତ ମାନେ ମୋ ବ୍ୟକ୍ତି ପାଇଁ ସେ ପ୍ରାଇଭେଟ୍ ସେକ୍ରେଟାରୀ ହେଇନି। ମୁଁ ମୋ କାମ ସରକାରୀ ସ୍ତରରେ କରିବି ବୋଲି ତାକୁ ମୋର ମୋତେ ପର୍ସନାଲ ଆସିଷ୍ଟାଣ୍ଟ କରିଛି, କିନ୍ତୁ ମୋର ବ୍ୟକ୍ତିଗତ ମନୋଭାବକୁ ବଢ଼େଇବା ପାଇଁ ମୁଁ ତାକୁ ପ୍ରଫେସନାଲ ଆସିଷ୍ଟାଣ୍ଟ କରିନି। ତାହେଲେ ତ ସେ ଗୁମାସ୍ତା ହେଇଥାନ୍ତା। ଗୁମାସ୍ତା ଭଳିଆ କାମ କରୁଛନ୍ତି ଅବଶ୍ୟ। ଗୁମାସ୍ତା କହିଦେଉଛି ଆପଣ, ଗୁମାସ୍ତା କହିଲେ କ୍ଷତି ହେବନି, ଅଫିସର ସବୁ ଗୁମାସ୍ତା ହେଇଗଲେଣି।